ତାଙ୍କର ଚାରୁଲତା। ଦଣ୍ଡପାଣିଙ୍କୁ ଛାଡ଼ି ଏବେ ଚାରୁ ଶାହରୁଖଙ୍କ ପ୍ରେମରେ। ଶାହରୁଖ ମାନେ ବଲିଉଡର ଶାହରୁଖ ଖାନ। ଏଇ ଦେଖନ୍ତୁ, ଶାହରୁଖଙ୍କ ପ୍ରେମରେ ଚାରୁ ପୁରା ଉବୁଟୁବୁ।
ତୁ ମୋର ଗିଗି, ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ।
ଶାହରୁଖଙ୍କୁ ପପି ବି ଦେଉଛନ୍ତି। ଯେଉଁଠି ଶାହରୁଖ ଅଛନ୍ତି, ସେଇଠି ପୁଣି ଦଣ୍ଡପାଣିଙ୍କର କ'ଣ ଆବଶ୍ୟକତା ରହିଛି? ଶାହରୁଖଙ୍କ ସହ ସେଲ୍ଫି ବି ନେଉଛନ୍ତି।
ସ୍ୱପ୍ନ ନା ସତ, ତୋ ଗଳ୍ପ ନା ଗୀତ, ତୋ ପ୍ରେମ ନା ଧୋକା, ତୋ ବିଷ ନା ଅମୃତ।
ବଲିଉଡର କିଙ୍ଗ ଖାନ, ରୋମାନ୍ସ ଗୁରୁ। ଶାହରୁଖଙ୍କ ପ୍ରେମରେ ଏବେ ପାଗଳ ଚାରୁ। ରୋମାଣ୍ଟିକ ହିରୋଙ୍କ ସହ ଡ୍ୟାନ୍ସ କରୁଛନ୍ତି ଚାରୁଲତା। କେବେ ଡ୍ୟାନ୍ସ ଆଉ କେବେ ରୋମାନ୍ସ। ତେବେ ଚାରୁଲତା ନିଜ ପ୍ରିୟର ଦଣ୍ଡପାଣିଙ୍କୁ ଛାଡ଼ି କାହିଁକି ଶାହରୁଖଙ୍କ ହାତ ଧରିଲେ?
ଥିତକି କନଫ୍ୟୁଜନ, ଓହ କି ଟେନସନ, ଥିତକି କନଫ୍ୟୁଜନ, ଓହ କି ଟେନସନ, ଟେନସନ।
ଆପଣ ଭାବୁଛନ୍ତି ନା ମୁଁ ଏକା ଶାହରୁଖ ଖାନ ସାଙ୍ଗରେ କ'ଣ ପାଇଁ ଡ୍ୟାନ୍ସ କରୁଛି? ମୋ ହଜବ୍ୟାଣ୍ଡ ସେ ପୋଡ଼ା ମୁଇଁ ଥାକୁଲି ଜ୍ୟୋତି ପଛରେ ପଡ଼ିଛନ୍ତି, ମୁଁ କ'ଣ କରିବି ଯେ? ମୁଁ ସେଇଥିପାଇଁ ମୁଁ ତାର ହେଉଛି ବଡ଼ ଫ୍ୟାନ୍, କୁଲର, ଏସି, ମୁଁ ତାର ସବୁ। ସେଇଥିପାଇଁ ମୁଁ ଟିକେ ଫାଙ୍କା ଟାଇମ୍ ମିଳିଲେ ତାର ସାଙ୍ଗରେ ଆସି ଡାନ୍ସ କରେ। ସେଠି ଯାଇକି ସେ ଥାକୁଲି ପଛରେ, ପୋଡ଼ା ମୁଇଁ ପଛରେ ପଡ଼ିଛନ୍ତି।
ନା କଥା ହେଇଛି ତୋ ସାଥିରେ, ନା ଗୀତ ଗାଇଛି ତୋ ସାଥିରେ, ହଁ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ।
ସତରେ କ'ଣ ଚାରୁଲତା ନିଜ ଦଣ୍ଡପାଣିଙ୍କୁ ଛାଡ଼ିଦେଲେ ଶାହରୁଖ ଖାନଙ୍କ ପାଇଁ? ହେଲେ ଦଣ୍ଡପାଣି କି ଦୋଷ କରିଛନ୍ତି? ଚାରୁଲତା ପୁରା ସଜେଇ ବି ହୋଇଛନ୍ତି। ଦେଖିବାକୁ କୌଣସି ହିରୋଇନଠୁ ବି କମ୍ ନୁହନ୍ତି। କାନରେ ଝୁମୁକା ଆଉ ଗଜରା ଲଗେଇଛନ୍ତି କେବଳ ଦଣ୍ଡୁଙ୍କ ପାଇଁ।
ନାଇଁ ନାଇଁ, ଜମା ସେମିତି ନୁହେଁ। ଦଣ୍ଡପାଣି ସାଙ୍ଗରେ ମୋର ବଢ଼ିଆ ଏମିତି ଟିକେ ଟାଇମ୍ ପାସ୍ କରିବା ପାଇଁ ଉପରକୁ ପଳେଇ ଆସିଲି। ସମସ୍ତେ ସୁଟିଂରେ ବିଜି, ଆଉ ମୁଁ ଏକ କ'ଣ କରିବି ମେକଅପ୍ ରୁମ୍ରେ ବସିକି ଟିକେ ପଳେଇ ଆସିଲି। ଟିକେ ତା ସାଙ୍ଗରେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଦେଲେ, ଟିକେ ବୁଲାବୁଲି ଟିକେ କରିଦେଲେ ଏକ୍ସରସାଇଜ୍ ହେଇଯିବ, ତାପରେ ଭଲ ବି ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଆପଣ ବି ସେୟା କରନ୍ତୁ, ଟିକେ ଫାଙ୍କା ଟାଇମ୍ ମିଳିଲେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତୁ, ଏକ୍ସରସାଇଜ୍ ସାଙ୍ଗରେ ମାଇଣ୍ଡ ବି ଫ୍ରେଶ୍ ରହିବ। କ'ଣ କହୁଛନ୍ତି? ଠିକ୍ କହିଲି ନା?
ହାय ଲାଲ କଲ କଲ ମୁଇ ଚନ୍ଦରୀଟା, ମୋର ପଛେ ପଛେ ପିଲା ତୁ କିନ୍ଦର ଥା।
ଚାରୁଲତା ସବୁବେଳେ ସଜେଇ ହୋଇକି ରୁହନ୍ତି। ବ୍ରହ୍ମପୁରର ଚାରୁ, କଲରଫୁଲ ତାଙ୍କ ଜୀବନ। ଗଡ଼ବଡ଼ ପରେ ପୁଣି ଗଡ଼ବଡ଼ ହୋଇଛି। ଏହି ସିରିଏଲର ଅଫର କେମିତି ପାଇଲେ? ପ୍ରଥମରୁ ଡର ଲାଗୁଥିଲା କି ନାହିଁ?
ହଁ, ନିଶ୍ଚିନ୍ତ। ମୋତେ ବି ମୁଁ ଜାଣିନଥିଲି ଯେ ମୁଁ ଫାଇନାଲ୍ ହେଉଛି। ତ ପୁଣି ବ୍ରହ୍ମପୁର ଲାଙ୍ଗୁଏଜ୍, ମୋତେ ଯେତେବେଳେ ଫୋନ୍ ଗଲା ତମେ କ୍ୟାରେକ୍ଟର କରୁଛ, ଠିକ୍ ଅଛି, ମୁଁ ଭାବିଥିଲି ଓଡ଼ିଆ ମୋତେ କହିବା ପାଇଁ ପଡ଼ିବ। ମୋତେ ବି କୁହା ହେଇନଥିଲା ଯେ ତମେ ବ୍ରହ୍ମପୁରୀ କହିବା ପାଇଁ ପଡ଼ିବ। ତ ମୁଁ ବି ଆମ ଘରେ ବି କହିଛି ନାଇଁ ନାଇଁ, ମୋତେ ଓଡ଼ିଆ କହିବା ପାଇଁ ପଡ଼ିବ। ତ ତାପରେ ମୋତେ ଯେତେବେଳେ ଚ୍ୟାନେଲରୁ ମେସେଜ୍ ଗଲା କି ଆପଣ କ୍ୟାରେକ୍ଟର କରୁଛନ୍ତି ଦଣ୍ଡପାଣିର ୱାଇଫ୍ କ୍ୟାରେକ୍ଟର, ଚାରୁଲତା କ୍ୟାରେକ୍ଟର, ମୁଁ ପୁରା ସକ୍ ହେଇଗଲି। ସକ୍ ହେଇଗଲି ଏଇଥିପାଇଁ ଯେ ମୋତେ ବ୍ରହ୍ମପୁରୀ କହିବା ପାଇଁ ପଡ଼ିବ ଟୋଟାଲି। ତାପରେ ତ ମୁଁ ଟ୍ରାଏ କଲି, ଘରେ ବି ମୁଁ ବ୍ରହ୍ମପୁରୀରେ କଥା ହୁଏ ଫ୍ୟାମିଲି ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଯିଏ ଫୋନ୍ କରିବି ମୁଁ ପୁରା ଚେଷ୍ଟା ଚଲେଇଲି। ସୁଟିଂ ପର୍ଯ୍ୟନ୍ତ, ଆରମ୍ଭ ହେବା ପର୍ଯ୍ୟନ୍ତ ମୋର ଚାଲିଲା ବ୍ରହ୍ମପୁର ଲାଙ୍ଗୁଏଜରେ। ଫୋନ୍ ଆସିଲେ ଘରେ ବି, ବାହାରକୁ ଯୁଆଡ଼େ ଗଲି, ମୁଁ ମୋ କ୍ୟାରେକ୍ଟର ନେଇକି ମୁଁ ସିରିୟସ୍, ମୋ ଲାଙ୍ଗୁଏଜ ନେଇକି ମୁଁ ସିରିୟସ୍, କେମିତି ମୁଁ ଭଲ କରିବି ଆଉ ମୋର 100% ଦେବି।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ।
ଘରେ ଏତେ ସୁନ୍ଦର ସ୍ତ୍ରୀ ଥାଇ ବି ଦଣ୍ଡପାଣି ଜ୍ୟୋତିଙ୍କ ପଛରେ ପଡ଼ିଛନ୍ତି।
ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ।
ଖବରଦାର, ମୋ ବେବି ନାଁରେ ଆଡୁ ସାଡୁ କଥା କିଛି କହିପାରିବନି। ଥଣ୍ଡା ମାସରେ ମୋ ବେବି ଜନ୍ମ ହବ।
କମେଡି ସିରିଏଲ ଦର୍ଶକଙ୍କୁ ନିଜ ଅଭିନୟ ଏବଂ ଡାଇଲଗ ମାଧ୍ୟମରେ ହସେଇଥାନ୍ତି ଚାରୁଲତା। ତେବେ ଏଭଳି ସିନ୍ କିଛି ହୋଇଛି ଯାହା ପାଇଁ ଅନେକ ଥର ଟେକ୍ ନେବାକୁ ପଡ଼ିଛି ଏହି ନାୟିକାଙ୍କୁ?
ଏପଟେ ଦେଖ, ଏପଟେ ଦେଖ, କେମିତି ପେଟ ଭିତରେ ବାସ୍କେଟ ବଲ୍ ଖେଳୁଛି ସୋମନିକା, ଶୁଭୁଛି ନା ନାଇଁ? ଦେଖ। ସେଇଟା ଆକ୍ଚୁଆଲି ଦଣ୍ଡପାଣି ଭାଓଲିନ୍ ବଜାଉଛନ୍ତି, ତ ତାଙ୍କୁ ସେ ଜ୍ୟୋତିକି ଇମ୍ପ୍ରେସ୍ କରିବା ପାଇଁ ଭାଓଲିନ୍ ବଜେଇଛନ୍ତି। ତ ସେଇଟା ସେ ବଜେଇ ନାହାନ୍ତି, ସେଇଟା ତାଙ୍କର ମାନେ ଚାଲ ଥିଲା, ଏମିତି କ'ଣ ରେକର୍ଡ଼ କରିକି ସେମାନେ ବଜେଇଛନ୍ତି। ତ ମୁଁ ଜାଣିନି ତାଙ୍କୁ ଏତେ ଭାଓଲିନ୍ ବଜେଇବା ଆସେ। ତ ମୁଁ ଯେତେବେଳେ ଦେଖିଲି ମୋ ହଜବାଣ୍ଡ ଏତେ ମାନେ ବଢ଼ିଆ ଭାଓଲିନ୍ ବଜାଉଛନ୍ତି, ତ ମୁଁ ଉଠିକି ଯାଇକି ସେଇଟା ମୁଁ କହିଥିଲି, ତମର ଏଇଟା ଅଛି ବୋଲି ମୁଁ ଜାଣିନି। ତ ସେଠି ସମସ୍ତେ ହସିଛନ୍ତି। ମୁଁ କ୍ଲୋଜ୍ରେ 5 take, master 5 take, totally ହେଇପାରିଲା ନାହିଁ। ମୁଁ କହିଲି ମୁଁ କହିବିନି, ସମସ୍ତେ ହସୁଛନ୍ତି, ମୁଁ କହିବି ନାହିଁ। ତ ଆମର ସନ୍ତୋଷ ଭାଇ ଡିରେକ୍ଟର କହିଲେ, ନାଇଁ ନାଇଁ, ତମେ ହସିକି କୁହ, ହସିକି କୁହ ତମେ। ଏମିତି ମୁଁ ବି ନିଜେ କହିଦେବି, ମୁଁ ନିଜେ ହସିବି। ମୁଁ କହିଲି ସରି ସରି ସରି।
ନାୟିକା ଚାରୁ ଜ୍ୟୋତିଙ୍କଠୁ ନିଜ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ କି କି କସରତ କରୁଛନ୍ତି ଆଉ ଏହି କସରତ ଭିତରେ କି କି ମଜାମସ୍ତି ହେଉଛି, ସେସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ପୁଣି ଗଡ଼ବଡ଼।
ନାଇଟି ପୂଜା